ସହିପାରିଲେନି ଫୋନି ମାଡ଼, ଶ୍ରୀମନ୍ଦିରରୁ ଉଭା ହେଇଗଲେ ସବୁ ବାଦୁଡ଼ି। ତେବେ ବର୍ଷ ବର୍ଷ ଆଗରୁ ରହି ଆସୁଥିବା ଏହି ବାଦୁଡ଼ି ସବୁ କଣ ପାଇଁ ହେଲେ ଉଭା? ଏହା ପଛରେ କଣ ରହିଛି କାଳିଆର ସଂକେତ? ଆସନ୍ତୁ ଜାଣିବା ଏହାର ରହସ୍ୟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜେଇ ଦିଅନ୍ତୁ। ଶ୍ରୀମନ୍ଦିରରୁ ଉଭାନ ହୋଇଯାଇଛନ୍ତି ବାଦୁଡ଼ି ବା ଚିମିରି ଚଢ଼େଇ। ଏହି ସବୁ ବାଦୁଡ଼ି ରହୁଥିବା ଦ୍ୱାର ବା ଉତ୍ତର ଦ୍ୱାର ଗୁମୁଟ ଏବେ ଖାଲି, ଆଉ ସେମାନଙ୍କର ଚୁଁ ଚୁଁ ଶବ୍ଦ ଶୁଭୁନି। ଗୁମୁଟର ଗୋଟିଏ କୋଣରେ ହାତ ଗଣତି କେତୋଟି ଓହଳିଛନ୍ତି। ଫୋନି ମାଡ଼ରେ ସବୁତକ ବାଦୁଡ଼ି ଦେଉଳ ଛାଡ଼ି ଚାଲି ଯାଇଛନ୍ତି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟ ହେଉଛି ଚେମେଣିଙ୍କର ସୁରକ୍ଷିତ ଆବାସସ୍ଥଳୀ। ଗୁମୁଟ ଦୁଆର ଠାରୁ ଭିତର ଚାଳିରେ ହଜାର ହଜାର ସଂଖ୍ୟାରେ ଏମାନଙ୍କୁ ଓହଳିଥିବାର ଦେଖିବାକୁ ମିଳେ। ଦିନରେ ଚୁଁ ଚୁଁ ଶବ୍ଦ କରିଥାନ୍ତି, ରାତି ହେଲେ ଏମାନେ ଉଡ଼ି ଯାଇଥାନ୍ତି ଖାଦ୍ୟ ସନ୍ଧାନରେ। କାହିଁ କେତେ ବର୍ଷ ଆଗରୁ, ଶହ ଶହ ବର୍ଷ ଆଗରୁ ଏମାନେ ମନ୍ଦିର ଗୁମୁଟରେ ବାସ କରି ଆସୁଛନ୍ତି। ଏହି ପକ୍ଷୀଙ୍କ ଆବାସ ସ୍ଥାନ ଉତ୍ତର ଦ୍ୱାର କହନ୍ତି ବାଦୁଡ଼ିଙ୍କ ଦ୍ୱାର। ହେଲେ ଶ୍ରୀମନ୍ଦିରର ଏହି ବାଦୁଡ଼ି ଦ୍ୱାରର ଗୁମୁଟ ଏବେ ଖାଲି, ଆଉ ନାହାନ୍ତି ବାଦୁଡ଼ି। ମେ 3 ତାରିଖରେ ବାତ୍ୟା ଫୋନି ଆସିବା ଦିନ ଏମାନଙ୍କୁ ଦେଖିବାକୁ ମିଳିଥିଲା, ମାତ୍ର ତା ପରଠାରୁ ଆଉ ଦିଶୁନାହାନ୍ତି ବୋଲି କହିଛନ୍ତି ବରିଷ୍ଠ ସେବକ ରବି ମହାପାତ୍ର। 4 ତାରିଖରେ ଦେଉଳକୁ ଯିବା ବେଳେ ସେ ଉପରକୁ ଚାହିଁଥିଲେ, ମାତ୍ର ଚେମେଣି ନଥିଲେ। ସେହିଦିନଠାରୁ ସେ ପର୍ଯ୍ୟନ୍ତ ଯାଏ ଏପର୍ଯ୍ୟନ୍ତ ନିୟମିତ ଲକ୍ଷ୍ୟ କରୁଛନ୍ତି, କିନ୍ତୁ କୌଣସି ଚେମେଣି ବା ବାଦୁଡ଼ି ଦିଶୁନାହାନ୍ତି। ଉତ୍ତର ଦ୍ୱାରରେ ସୁରକ୍ଷାକର୍ମୀ ଭାବେ କାର୍ଯ୍ୟ କରୁଥିବା ବାବୁ ଦାସଙ୍କ କହିବା ଅନୁସାରେ 4 ତାରିଖରେ ସେ ଏଠି ଡ୍ୟୁଟି କରୁଥିଲେ। ବାତ୍ୟା ପୂର୍ବରୁ ଯେପରି ହଜାର ହଜାର ସଂଖ୍ୟାରେ ବାଦୁଡ଼ି ଦେଖିବାକୁ ମିଳିଥିଲେ, ହଠାତ୍ ସେଥିରେ ଭଟ୍ଟା ପଡ଼ିଗଲା। ଏପର୍ଯ୍ୟନ୍ତ ଆଉ କୌଣସି ବି ବାଦୁଡ଼ି ଆସିନାହାନ୍ତି। ଗୁମୁଟର ଗୋଟିଏ କୋଣରେ ହାତ ଗଣତି 30ରୁ 35ଟି ଓହଳିଛନ୍ତି, ସେମାନେ କୁଆଡ଼େ ଯାଉନାହାନ୍ତି। ଶ୍ରୀମନ୍ଦିର ସଂସ୍କୃତି ଗବେଷକ ପୂର୍ଣ୍ଣଚନ୍ଦ୍ର ଗୋଛିକାର କହିଛନ୍ତି, ଚେମେଣି ସେଠାରେ କେବେଠାରୁ ରହିଛନ୍ତି ତାହାର ସଠିକ ତଥ୍ୟ ମିଳିନି। ପୂର୍ବରୁ ସେହି ଦ୍ୱାର ବେଶୀ ଖୋଲା ହୁଏ ନାହିଁ, ଅନ୍ଧାରିଆ ବି ରହିଥାଏ, ସେଥିପାଇଁ ସେମାନେ ତାହା ଭିତରେ ରହିଥାଇ ପାରନ୍ତି। ଉତ୍ତର ଦ୍ୱାର ଗୁମୁଟ ମରାମତି ବେଳେ ସେମାନେ ବାସ ଛାଡ଼ି ଯାଇନଥିଲେ। ନବକଳେବର ଦାରୁ ବିଜେ ବେଳେ ବି ସେମାନେ ଥିଲେ, ମାତ୍ର ଏବେ ଦିଶୁନାହାନ୍ତି। କେତେକ ସେବକ ଭାଇଙ୍କ କହିବା କଥା ହେଲା, ଫୋନି ଆସିବା ଦିନଠୁ ଏମାନେ ପଳାଇଛନ୍ତି। ପ୍ରାଣୀ ବିଶେଷଜ୍ଞ ମୁମତାଜ ଖାନଙ୍କ ମତରେ ବାଦୁଡ଼ିମାନେ ପ୍ରାୟ 100ରୁ 150 କିଲୋମିଟର ବେଗ ପବନ ସହିପାରନ୍ତି, ମାତ୍ର ଏହାଠୁ ଅଧିକ ବେଗ ପବନ ହୁଏତ ସମ୍ଭାଳି ପାରିନଥିବେ। ତେବେ ଗୁମୁଟର ସ୍ଥିତିକୁ ଦେଖିଲେ ସେମାନଙ୍କର ପବନ କ୍ଷତି କରିବା କଥା ନୁହେଁ। ତଥାପି ପବନର ବେଗ ଅଧିକ ଥିବାରୁ ସେମାନେ ସମ୍ଭାଳି ନପାରି ଉଡ଼ି ଯାଇଥାଇ ପାରନ୍ତି। ଏତେ ବେଗ ପବନରେ ଉଡ଼ିବା ବି ନିରାପଦ ନୁହେଁ, କୌଣସି ସ୍ଥାନରେ ପିଟି ହୋଇ ମରିଯିବାର ସମ୍ଭାବନା ରହିଛି। ତେଣୁ ଶ୍ରୀମନ୍ଦିରର ବାଦୁଡ଼ିମାନେ ଜୀବିତ କି ମୃତ ତାହା ଏବେ ମଧ୍ୟ ସନ୍ଦେହରେ ରହିଛି। ତେବେ ଯଦି 100 ବର୍ଷ ଆଗରୁ କି 150 ବର୍ଷ ଆଗରୁ ଏପର୍ଯ୍ୟନ୍ତ ଯାଏଁ ଧାର୍ଯ୍ୟ ହେଇନି କି କେବେଠାରୁ ସେହି ବାଦୁଡ଼ି ସବୁ ଶ୍ରୀମନ୍ଦିରର ଗୁମୁଟରେ ରହୁଥିଲେ, ଜଗା ପାଖରେ ରହୁଥିଲେ, ଯେମିତିକି ସବୁବେଳେ ଚୁଁ ଚୁଁ କରି ଆବାଜ କରୁଥିଲେ, କିନ୍ତୁ ବର୍ତ୍ତମାନ ସେହି ସବୁ ବାଦୁଡ଼ିମାନେ ପଳେଇ ଯାଇଛନ୍ତି। ତେବେ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହା କାଳିଆର କୌଣସି ଏକ ସଂକେତ ହୋଇପାରେ ବୋଲି ସମସ୍ତେ ଭାବୁଛନ୍ତି। ଏହା ଆଗକୁ ଆସୁଥିବା ଏକ ବଡ଼ ଘଟଣାର ସଂକେତ ବୋଲି କୁହାଯାଉଛି। ତେବେ ଆପଣମାନେ ଯଦି ଶ୍ରୀମନ୍ଦିରକୁ ଯାଇଛନ୍ତି, ତେବେ ଆପଣମାନେ କ'ଣ କେବେ ଏହି ବାଦୁଡ଼ିକୁ ଦେଖିଛନ୍ତି ଏବଂ ଏହି ବାଦୁଡ଼ି ସବୁ ଉଭା ହେଇଯିବାର କଥା ଆପଣ କ'ଣ ଭାବୁଛନ୍ତି? ଏହା କୌଣସି ସଂକେତ ନା ଆଉ କିଛି? ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁବେଳେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।